ମା ହେବା ପ୍ରତ୍ୟେକ ମହିଳାଙ୍କର ସ୍ୱପ୍ନ। ପ୍ରତ୍ୟେକ ମହିଳା ନିଜ ସନ୍ତାନ ଏବଂ ପରିବାର ସହିତ ସୁଖମୟ ଜୀବନଯାପନ କରିବାକୁ ଚାହାନ୍ତି। ସାଧାରଣତଃ ମହିଳାମାନେ ଏକ, ଦୁଇ କିମ୍ବା ତିନିରୁ ଅଧିକ ସନ୍ତାନ ଜନ୍ମ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ଆମେରିକାର ପ୍ରସିଦ୍ଧ ଗାୟିକା ତଥା ଅଭିନେତ୍ରୀ କେକେ ୱାଟ୍ 11 ଥର ପାଇଁ ମା ହେବାକୁ ଯାଉଛନ୍ତି? କେକେ ୱାଟ୍ ତାଙ୍କର ଏକ ଇନଷ୍ଟା ପୋଷ୍ଟ ମାଧ୍ୟମରେ ପ୍ରଶଂସକମାନଙ୍କୁ ଏହି ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି ଏବଂ ତାଙ୍କର 11ତମ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। କେକେ ୱାଟ୍ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପ୍ରଶଂସକଙ୍କ ସହ ତାଙ୍କର ମାତୃତ୍ୱ ଫଟୋସୁଟର ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ୱାଟ୍ ପରିବାରକୁ ଆଉ ଜଣେ ନୂଆ ଅତିଥି ଆସୁଛି। ମୋ ସ୍ୱାମୀ ଜାକରିଆସ୍ ଡେଭିଡ ଡେରିଙ୍ଗ ଏବଂ ମୁଁ ଏହି ଖୁସି ଖବର ଘୋଷଣା କରି ଗର୍ବିତ ଅଛୁ।" କେକେ ୱାଟଙ୍କ ଏହି ପୋଷ୍ଟରେ ପ୍ରଶଂସକମାନେ ତାଙ୍କୁ ଏକାଦଶ ଥର ପାଇଁ ମା ହେବାକୁ ଯାଉଥିବାରୁ ଅଭିନନ୍ଦନ ଜଣାଇଛନ୍ତି। କେକେ ୱାଟ୍ ତିନିଥର ବିବାହ କରିଛନ୍ତି। ସେ 2018ରେ ତୃତୀୟ ଥର ପାଇଁ ଜାକରିଆ ଡେଭିଡଙ୍କୁ ବିବାହ କରିଥିଲେ। ତୃତୀୟ ବିବାହ ପୂର୍ବରୁ ତାଙ୍କର ଦୁଇଟି ବିବାହ ବିଚ୍ଛେଦ ହୋଇଥିଲା। Bureau report, NNS Odia.